ପଶ୍ଚିମ ଓଡ଼ିଶାର ଅନନ୍ୟ ପର୍ବ ମଧ୍ୟରୁ ପୁଅ ଜିଉନ୍ତିଆ ବା ଦ୍ୱିତୀ ବାହନ ପର୍ବ ଅନ୍ୟତମ। ନୂଆପଡ଼ା ଜିଲ୍ଲାର ସଧବାମାନେ ନିର୍ଜଳା ଉପବାସ ରହି ପୁଅର ଦୀର୍ଘାୟୁ କାମନା ସହ ପରିବାରର ମଙ୍ଗଳ ପାଇଁ ପୁଅ ଜିଉନ୍ତିଆ ପର୍ବ ପାଳନ କରିଛନ୍ତି। ପର୍ବ ପାଳନ ପୂର୍ବରୁ ସଧବାମାନେ ନଦୀରୁ ବାଲି ଆଣି ବାଲି ଗଜା ତିଆରି କରିଥାନ୍ତି। ପରେ ଗାଁ ଦାଣ୍ଡରେ ଦୁତିବାମନଙ୍କ ପୂଜାର୍ଚ୍ଚନା ସହ ପୁରାଣ ପାଠ ଶୁଣିଥାନ୍ତି। ଗଛର ଡାଳ ସମେତ 21 ପ୍ରକାରର ଫଳମୂଳ ଓ 84 ଗୁଆ ସ୍ଥାପନ କରି ପୂଜା କରିଥାନ୍ତି। ପୁଅମାନଙ୍କୁ ଅକ୍ଷତ ଅରୁଆ ଚାଉଳ ସହ 108 ଦୁବରେ ରକ୍ଷା କବଚ ଭାବେ ବନ୍ଦାପନା କରିବା ସହିତ ବ୍ରତ ପିନ୍ଧାଇ ଶୁଭ ମନାସିଥାନ୍ତି।
ଚିଲ ଆଉ ଶିଆଳ ଦୁଇଟା ଏ ଓଷା କରିଥିଲେ ବହୁତ କାଷ୍ଠାର ସହିତ। ଶିଆଳ କ'ଣ କଲା, ଯାଇକରି ଗୋଟେ କୋରଡ଼ରେ ପଶିକରି ସେ ତାର ଉପବାସକୁ ଭଗ୍ନ କରିକିରି ମାଂସ ଖାଇଦେଲା। ତାପରେ ସେମାନେ ଜନ୍ମ ହେଲେ ଗୋଟେ ରଜା ଘରେ ଦୁଇ ଭଉଣୀ ହେଇକରି। ଦୁଇ ଭଉଣୀର ଗୋଟେ ଭଉଣୀର ପୁଅ ଜନ୍ମ, ସାତଟି ପୁଅ ଜନ୍ମ ହେଲା। ଜଣେ ତାର ସନ୍ତାନ ସନ୍ତତି ବିଲକୁଲ ତାଙ୍କର ହୋଇନଥିଲା। ତାପରେ ସେ ଯେ ତାଙ୍କର ଭଉଣୀର ପୁଅକୁ ହତ୍ୟା କରିବାକୁ ଉଦ୍ଦେଶ୍ୟ କଲେ ଏବଂ ହତ୍ୟା କଲେ। ତାଙ୍କର ଶରୀର ଅଂଶକୁ କାଟି କାଟିକରି ସେ ଭଉଣୀକୁ ପଠେଇଲେ। ତ ଦୁତିବାହନଙ୍କର କୃପାରୁ ସେସବୁ କେତେବେଳେ ନଡ଼ିଆ, କେତେବେଳେ ସୋଲା, ଏମିତି ପ୍ରକାର ସବୁ ହେଇଗଲା। ଲାଷ୍ଟ ସମୟରେ ସେ ମନ୍ତ୍ରୀ ଜାଣିଲେ, ତାଙ୍କୁ ବହୁତ ପ୍ରକାର କଥା କହିଲେ, ତୋର ଇଏ ସବୁ ଅନୀତି କରୁଛୁ ବୋଲିକିରି। ତାପରେ ସେମାନେ ଯାଇକରି ଭଉଣୀର ସେବା କଲେ। ଭଉଣୀ ସ୍ୱପ୍ନରେ ଦୁତିବାହନ ଯାହା କହିଥିଲେ ସବୁ କହିଲେ। ତାପରେ ସେମାନେ କାଷ୍ଠା କରିକିରି ଏ ପୁତ୍ର ସନ୍ତାନ ପ୍ରାପ୍ତ ହେଇଥିଲେ।
ଆଉ ଯେନ୍ତା ସନ୍ଧ୍ୟା ସମୟରେ, ଯେନ୍ତା ରାତିରେ ଆମର୍ ଇନ ପୂଜା କରାହେସି, ଦୁତିବାହନ ଓଷା ଯେନ୍ଟା କରାହେଇକିରି ସେନ ସମସ୍ତେ ଗୁଟେ ସାଙ୍ଗେ ବସନ୍। ବସିକରି ଭଗବାନଙ୍କ ଠାନେ ପ୍ରାର୍ଥନା କରସନ୍ କି ଆମ ପୁଅ ଝିଅ ଯେନ୍ତାକି ସମସ୍ତେ ସୁଖ ମଙ୍ଗଳରେ ରହନ୍ତୁ, ତାଙ୍କର ଦୀର୍ଘ ଆୟୁଷ ହଉ ବୋଲିକିରି ମନୋକାମନା କରିକିରି ଆମର ଏ ପୁଅ ଜିଉନ୍ତିଆ ଓଷାଟା ପାଳନ କରାଯାଏସି।
ପୁଅ ଆଉ ଝିଅମାନଙ୍କର ଶୁଭକାମନା, ମଙ୍ଗଳ, ଆୟୁ, ଦୀର୍ଘାୟୁ କାମନା କରି କରି ପୂଜାଟା କରସନ୍। ସକାଳୁ ନିର୍ଜଳା ରହେସନ୍, ରାତିରେ ପୂଜା କରସନ୍, ସକାଳୁ ପୁଣି ପୂଜା କରସନ୍ ବନ୍ଧରେ। ଆଉ ପୁଅ ଝିଅମାନକେ ବନ୍ଦାଲା ପରେ ଯାଇକରି ଏଇଟା କରସନ୍। ଏଇଟା ଦୁତିବାହନକୁ ପୂଜା କରାଯାଏସି। ଆଉ ତାଙ୍କର ପୂଜା କଲେ ସମସ୍ତଙ୍କର ମଙ୍ଗଳ କାମନା ହେସି। ସେ ସମସ୍ତେ ଯଦି ବିଶ୍ୱାସ ସହିତ କରବେ ବୋଲେ ପୁଅ ଝିଅଙ୍କର ମଙ୍ଗଳ ହେସି।
ଆମେ ନିର୍ଜଳା ରହେସୁଁ ସକାଲୁ, ଆଉ ଏଇଟା ରାତିରେ ଏଇଟା ପୂଜା କରି କରି ଫେର୍ ପାହାନ୍ତିଆରୁ ବନ୍ଧକେ ଯାଇକରି ସେନ ପୂଜା କରି କରି ଆମେ ଫେର୍ ଆଇଲେ ସବୁ ପୁଅ ଝିଅକେ ବନ୍ଧେଇ କରି ଫେର୍ ଆମେ ପାଣି ପିଇସୁଁ। ଏଇଟା ବହୁତ ଗୋଟେ କାଷ୍ଠାର ସହ ଆମେ ପାଳନ କରସୁଁ।